ବଲାଙ୍ଗିର ସହରରେ ପାର୍କିଂ ଟେନସନ୍, ଯୁଆଡ଼େ ଗଲେ ରାସ୍ତା ଜାମ୍। ସହର ଭିତରକୁ ଯିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି, କାରଣ ଏଠି ପାର୍କିଂ ଅବ୍ୟବସ୍ଥା। ଗୋପାଳଜୀ ମନ୍ଦିର road, Delhi market road, Sindhi market road, ଏହା ସହ ଗାନ୍ଧୀନଗର ପଡ଼ା ଜାତୀୟ ରାଜପଥ ରୋଡ, ଯୁଆଡ଼େ ଗଲେ ରାସ୍ତା ଜାମ୍। କେଉଁଠି ରାସ୍ତା ଉପରେ ବାଇକ୍ ତ ଆଉ କେଉଁଠି କାର ରଖାଯାଇଛି। ଟ୍ରକ୍ ମଧ୍ୟ ଦିନରାତି ରାସ୍ତାରେ ରହେ। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ରାସ୍ତାକଡ଼ ଦୋକାନ ଗୁଡ଼ିକର ସମସ୍ତ ସାମଗ୍ରୀ ଏବେ ରାସ୍ତା ଉପରେ। ଜଣେ ଗାଡ଼ି ନେଇ ଆସିଲେ ରାସ୍ତା ଉପରେ ରଖି ଦୋକାନକୁ ଯାଉଛି, ଫଳରେ ଜାମ୍ ହେଉଛି ରାସ୍ତା। ଏମିତି ଅବ୍ୟବସ୍ଥା ଯେ ଯିଏ ଯାହାର ଦୋକାନ ସାମଗ୍ରୀ ରାସ୍ତାରେ ରଖି ମନମାନି କରୁଛନ୍ତି, ହେଲେ ସବୁ ଦେଖି ସମସ୍ତେ ଚୁପ୍।
ମ୍ୟୁନିସିପାଲିଟି ଆଡ଼ୁ ଗୋଟେ ଆମର ଇନ ବ୍ୟବସ୍ଥା ହେଇଛେ, ଜାଗା ପାର୍କିଂ ବନା ହେଇଛେ, ବାକି ସେଟା ପୁରା ଅବ୍ୟବସ୍ଥା। ଅବ୍ୟବସ୍ଥା ବେଲେ କାଣା ଦେଖୁନ୍, ଯେନ୍ ଜାଗାରେ ପାର୍କିଂ ଜୋନ୍ ବନା ହେଇଛେ ସେନ ଗାଡ଼ି କିଏ ରଖବାର୍ ନାଇଁ, ଆର୍ ଯେନ ଆକ୍ଚୁଆଲି ୟୁଜ୍ ହଉଛେ ଗାଡ଼ି ଯେନ ରଖୁଛନ୍ ସେ ଜାଗା ପୁରା ବିଲକୁଲ ମେଣ୍ଟେନ୍ ନାଇଁନ, ପୁରା ଧୁଇଲି ମଲି ହେଇକିରି କେଚକେଚା, ଗାଡ଼ି ରଖବାର୍ ବିଲକୁଲ ସୁବିଧା ନାଇଁନ। ଏହା ନାହିଁ ନଥିବା ସମ୍ମୁଖୀନ ହେବାର ପଡ଼ୁଛେ। ଗୋଟେ ଜାଗା ଇନୁ ଯଦି ଆମେ 5 କିଲୋମିଟର ଯିମା ବେଲେ ବି ଆମକେ ଘଣ୍ଟେ ଲାଗିଯାଉଛେ।
ପ୍ରଶାସନ କରୁଛି, ମ୍ୟୁନିସିପାଲିଟି ବି ଜାଗା ମାନେ ଦେଇଛେ, ଯେନ୍ ଜାଗାରେ ପାର୍କିଂ ଏରିଆ ମାନେ ଦେଇଛେ ସବୁ ଜାଗାରେ, ସେ ଜାଗା ମାନଙ୍କୁ ବି ଲୋକ ନାଇଁ ରଖବାର୍। ମାନେ ଦୋକାନରୁ ଆଗକେ ବଢ଼େଇ ଦେଲା ପରେ ଲୋକ ଆଉ କେନ ଗାଡ଼ି ରଖବେ? ରୋଡ଼କେ ଅବଭିୟସଲି ହେବା, ରୋଡ଼ ଯିବାର ହେବା ଅସୁବିଧା ହେବା, ରାସ୍ତା ବି ଜାମ୍ ହେବା।
ସହରରେ ରହିଛି 21ଟି ୱାର୍ଡ। ଜନସଂଖ୍ୟା ବଢ଼ିବା ସହ ଯାନବାହନ ସଂଖ୍ୟା ବଢ଼ିଛି। ତା ସହ ଲୋକଙ୍କ ଚାହିଦା ଅନୁଯାୟୀ ଦୋକାନ, ସୋରୁମ୍, ମଲ୍ ସବୁ ଖୋଲୁଛି। ହେଲେ ସମସ୍ତଙ୍କ ଗୋଟିଏ ଅସୁବିଧା, ପାର୍କିଂ କାହାରି ନାହିଁ। ସେପଟେ ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ପାର୍କିଂ ସ୍ଥଳରେ ଗାଡ଼ି ରହୁନି, ଆଉ କେଉଁଠି ପାର୍କିଂ ଅଧପନ୍ତରିଆ ହୋଇପଡ଼ିଛି। ଜାମ୍ ପାଇଁ ଆମ୍ବୁଲାନ୍ସ ମଧ୍ୟ ବିଭିନ୍ନ ସମୟରେ ଫସି ରହୁଛି। ତା ସହ ଟ୍ରକ୍, କାର, ଦୋକାନ ସବୁ ରାସ୍ତା ଉପରକୁ ମାଡ଼ି ଆସିଛନ୍ତି ଓ ପୁରୁଣା ଗଛ ମଧ୍ୟ ରାସ୍ତା କଡ଼ରେ ରହିଛି। ଏତେ ଅବ୍ୟବସ୍ଥା ପାଇଁ ବହୁ ଲୋକଙ୍କ ଜୀବନ ମଧ୍ୟ ଗଲାଣି, ହେଲେ ପ୍ରଶାସନର ଚେତା ପଶୁନି। ଏନେଇ ପଚାରିଲେ କିଛି ଫାଇନ୍ କାଟି କାମ ସାରିଦେଉଛି ପ୍ରଶାସନ।
ଆଉ ଏଇ ଜିନିଷ ଉପରେ ଟିକେ ମୁଇଁ କହେମି, ନିଶ୍ଚିତ ଭାବରେ ଆମର ପ୍ରଶାସନ ମ୍ୟୁନିସିପାଲିଟି ତାର ଉପରେ ଧ୍ୟାନ ଦେବାର କଥା, କାହିଁକି ଆଲର୍ଟ ତ ମ୍ୟୁନିସିପାଲିଟି ଷ୍ଟଲ୍ କରୁଛେ, ତ ଏନ୍ତା ହିସାବରେ ସେମାନେ ଷ୍ଟଲ୍ ମାନେ ବ୍ୟବସ୍ଥା କରବାର କଥା ଯେନ୍ଥିରେ କି ଦୋକାନର ସାମାନ ଦୋକାନ ଭିତରେ ସେମାନେ ରଖବେ। ତ ମୁଇଁ ଆଶା କରମି ଯେନ୍ତାକରି ଏଇ ଜିନିଷକେ ଟିକେ ପ୍ରଶାସନ ଧ୍ୟାନ ଦେବା, ରୋଡ଼କେ ଟିକେ ଖାଲି କରୁ। ଆଉ ଗାନ୍ଧୀନଗର ପଡ଼ା ରୋଡ଼ ତ ଗଲେ ଡର ଲାଗୁଛେ ସେ ରୋଡ଼ରେ ବର୍ତ୍ତମାନ, ଏନ୍ତା ଏତ୍କି ଜନସଂଖ୍ୟା ଆର୍ ଏତ୍କି ରସ୍ ରହୁଛେ ସେ ରୋଡ଼ରେ। କିଛି ଦିନ ଆଗରୁ ବଲାଙ୍ଗୀର ବନ୍ଦ ହେଇଯାଇଥିଲା ଟ୍ରାଫିକଟା ଯାଇକରି ସେ ରୋଡ଼ରେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଯେ।
ବଲାଙ୍ଗୀର ସହରରେ ଜନସାଧାରଣ ଏବେ ରାସ୍ତା ପାଇଁ ଅବସ୍ଥା ଭୋଗୁଛନ୍ତି। ଦୋକାନ ସମ୍ମୁଖରେ ଗାଡ଼ି ପାର୍କିଂ ବଦଳରେ ରହୁଛି ସାମଗ୍ରୀ ଏବଂ ଗ୍ରାହକ ଆସିଲେ ରାସ୍ତା ଉପରେ ଗାଡ଼ି ଥୋଇ ଚାଲି ଯାଉଛନ୍ତି, ଯାହା ପାଇଁ କି ରାସ୍ତା ଜାମ୍ ହେଉଛି ଘଣ୍ଟା ଘଣ୍ଟା ଧରି। କିନ୍ତୁ ଏ ଦିଗରେ ନା ପୋଲିସ ନା ପ୍ରଶାସନ କାହାର ନଜର ପଡ଼ୁନାହିଁ, ସମସ୍ତଙ୍କ ଚାଲିଛି ମନମାନି। ଏଠି ବ୍ୟବସ୍ଥା ଅଛି କିନ୍ତୁ ଲୋକ ସଚେତନ ନାହାନ୍ତି। ପ୍ରଶାସନ ରହିଛି, ପୋଲିସ ରହିଛି, କିନ୍ତୁ ଏଠି କାର୍ଯ୍ୟ ଠିକ୍ ଭାବରେ ହେଉନି, ଯାହା ପାଇଁ କି ଅବସ୍ଥା ଭୋଗୁଛନ୍ତି ଜନସାଧାରଣ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।